କେବଳ କେନ୍ଦୁଝର ନୁହେଁ, ରାଜ୍ୟର ପ୍ରତ୍ୟେକ କୋଣରେ ରହିଛି ଖଣିଜ ସମ୍ପଦ। ତେଣୁ ଓଡ଼ିଶା ବାସ୍ତବରେ ରତ୍ନଗର୍ଭ। କୋଣାର୍କରେ ଅନୁଷ୍ଠିତ ଖଣିମନ୍ତ୍ରୀ ସମ୍ମିଳନୀରେ ନିଜର ଅଭିଭାଷଣରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଏବେ ଦେଶର 2/3 ଖଣିଜ ସମ୍ପଦ ଯୋଗାଉଛନ୍ତି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏ ତିନି ରାଜ୍ୟ ଇନ୍ଧନ ଯୋଗାଇବେ ଏବଂ ଓଡ଼ିଶା ପ୍ରମୁଖ ଭୂମିକା ତୁଲାଇବ।
We've already seen the video,
2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଖଣିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା 442ଟି ଖଣି ବ୍ଲକର ନିଲାମ ହୋଇଛି।
and with the blessings of our honorable guest, I'm sure he's ready to climb new heights.
ଫଳରେ ରାଜ୍ୟ ସରକାରମାନଙ୍କୁ ଅତିରିକ୍ତ ରାଜସ୍ୱ ମିଳୁଛି। ନିଲାମ Premium ଏବଂ royalty ବାବଦରେ ବର୍ତ୍ତମାନ ସୁଦ୍ଧା ରାଜ୍ୟଗୁଡ଼ିକ 2,69,000 କୋଟି ଟଙ୍କାର ରାଜସ୍ୱ ପାଇଛନ୍ତି।
Congratulations. We would like to now invite Mr. Rajesh Kumar Goyal from Limited, Mumbai, Maharashtra.
କୋଇଲାରୁ ରୟାଲିଟି ବାବଦକୁ ରାଜ୍ୟଗୁଡ଼ିକୁ 31,000 କୋଟି ଟଙ୍କା ଦିଆଯାଇଛି। ଆଜିଠୁ ଆରମ୍ଭ ଦୁଇଦିନିଆ ଖଣିମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ସହିତ 16ରୁ ଅଧିକ ରାଜ୍ୟର ଖଣିମନ୍ତ୍ରୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, Jammu ଓ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି।
Congratulations to all the startups and MSMEs.
ଆଗାମୀ ଦିନରେ ଆମ ଓଡ଼ିଶାରେ ମଧ୍ୟ ଖଣି ଅଧିକ ଭାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ତାହାର ବିଭିନ୍ନ ପ୍ରକାରର ଖଣିକୁ ଆଧାର କରିକିରି ଯେଉଁ ଆମର ରେଭିନ୍ୟୁ ଜେନେରେଟ୍ ହେଉଛି ଏବଂ ଇଣ୍ଡଷ୍ଟ୍ରି ତା ଦ୍ୱାରା ଆସିବାର ଯେଉଁ ଗୋଟିଏ ରାସ୍ତା ପ୍ରଶସ୍ତ ହେଉଛି, ତାହା ନିଶ୍ଚିତ ଭାବରେ ୟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
माइनिंग सेक्टर के बिना इकोनॉमिकल एक्टिविटी लगभग असंभव है। इसीलिए हम उसी तरह इलेक्ट्रिसिटी, इकोनॉमिक डेवलपमेंट ही नहीं बल्कि माइनिंग पूरा जीवन का एक आधार है।
अभी जो सर्वेक्षण का कार्य है या खोज करने का है, एक्सप्लोरेशन, उस पर जोर दिया गया है कि ज्यादा से ज्यादा ऐसे माइंस को चिन्हित किया जाए और चिन्हांकन के पश्चात जितना जल्दी हो सके उन सभी के एक्शन किए जाए। जो खनन होगा तो उससे औद्योगिकीकरण भी बढ़ेगा।